ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ ଟୁ ଜବ୍ରେ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି, ଯେମିତିକି ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେଣି, SSC ଜିଡିର କ'ଣ ହେଲା, ଏବେ ପର୍ଯ୍ୟନ୍ତ କିଛି ଅନଲାଇନ୍ ନୋଟିଫିକେସନ୍ ଆସିଲା ନାହିଁ, କେବେ ବାହାରିବ SSC GD? ବହୁତ ଷ୍ଟୁଡେଣ୍ଟମାନଙ୍କର ଡାଉଟ୍ ଅଛି ଏବଂ କମେଣ୍ଟ ଏବଂ କଲ୍ ମଧ୍ୟ ବହୁତ ଆସୁଛି ଯେ SSC GD କ'ଣ ହେଲା, ଏବେ ପର୍ଯ୍ୟନ୍ତ ବାହାରିଲା ନାହିଁ, 25 ମାର୍ଚ୍ଚକୁ ବାହାରିବାର ଥିଲା। ତ ଫ୍ରେଣ୍ଡସ୍, ଗୋଟେ କଥା ମୋର ଧ୍ୟାନ ଦେବେ। ଦେଖନ୍ତୁ, ଅନଲାଇନ୍ ଭ୍ୟାକେନ୍ସି ତ ବାହାରିବ, କାଲି ହଉ କିମ୍ବା ଆଜି ରାତିରେ ହଉ କିମ୍ବା ଏବେ ଯେଉଁ ଆପଣ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ସାରିଲା ପରେ ବି ହଉ, ଭ୍ୟାକେନ୍ସି ତ ଆସିବ ନିଶ୍ଚୟ ଭାବରେ, ଅନଲାଇନ୍ ଆବେଦନ ତ ହେବ। କିନ୍ତୁ ଅନଲାଇନ୍ ଲାଷ୍ଟ ଡେଟ୍ ରହିଛି ମେ 10 ତାରିଖ ଏବଂ ଆପଣଙ୍କର ଏକ୍ଜାମ୍ ଡେଟ୍ ରହିଛି 2 ଅଗଷ୍ଟ। 2 ଅଗଷ୍ଟରେ ଆପଣଙ୍କର ଏକ୍ଜାମ୍ ଡେଟ୍ ରହିଛି। ଏବଂ ସମସ୍ତେ ଜାଣିଥିବେ, ଯେଉଁ ଷ୍ଟୁଡେଣ୍ଟମାନେ 10th pass କରିଛନ୍ତି, SSC GD ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବଂ ଏଇ ଯେଉଁ ସାଇଟ୍ରେ ଦେଖୁଛନ୍ତି, ଆପଣଙ୍କର ବଏଜ୍ ମାନଙ୍କର କ୍ରାଇଟେରିଆ ରହିଛି ଏବଂ ଏଇ ଯେଉଁ ସାଇଟ୍ରେ ଦେଖୁଛନ୍ତି, ଏଇ ସାଇଟ୍ରେ ଆପଣଙ୍କର ଗାର୍ଲସ ମାନଙ୍କର କ୍ରାଇଟେରିଆ ରହିଛି। ଯଦି ଏତିକି ଏଲିଜିବିଲିଟି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଏହି SSC GD ପାଇଁ ଏଲିଜିବୁଲ୍ ହୋଇପାରିବେ। କିନ୍ତୁ ମୁଁ ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓରେ ମୁଁ କହି ଆସିଛି ଯେ ଯଦି ଆପଣ ଯେକୌଣସି ବି ଏକ୍ଜାମ୍ଟିକୁ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପ୍ରଥମ ପାହାଚ ହେଲା ସିଲାବସ୍। ଦେଖନ୍ତୁ, ଆପଣ ସିଲାବସ୍ ଅନୁଯାୟୀ ପ୍ରିପାରେସନ୍ କରନ୍ତୁ। ଅନଲାଇନ୍ ତ ଆସିବ, କାହିଁ ବ୍ୟସ୍ତ ହେଉଛନ୍ତି? କ'ଣ ପାଇଁ ଇଆଡ଼େ ସିଆଡ଼େ ଭିଡ଼ିଓ ଦେଖୁଛନ୍ତି? କ'ଣ ପାଇଁ କମେଣ୍ଟ କରୁଛନ୍ତି ମେସେଜ୍ କରିକି? ଏତେ ନିଜକୁ ହଇରାଣ କାହିଁ କରୁଛନ୍ତି? ଆପଣ ଆରାମରେ ରିଲାକ୍ସ ହୋଇ ଘରେ ବସନ୍ତୁ, ଆପଣ ସିଲାବସ୍ ଦେଖିକି ପ୍ରିପାରେସନ୍ କରନ୍ତୁ। ଆପଣ ଯଦି ସିଲାବସ୍ ଦେଖିବେ ନାହିଁ, ପ୍ରିପାରେସନ୍ କରିବେ ନାହିଁ, ସିଲାବସ୍ କମ୍ପ୍ଲିଟଲି ପଢ଼ିବେ ନାହିଁ, ତାହେଲେ କ'ଣ ଅନଲାଇନ୍ ଆବେଦନ କରିଦେଲେ ଆପଣ SSC ଜିଡିରେ ସିଲେକ୍ସନ୍ ହୋଇଯିବେ? ତାହା କେବେ ହେବ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଡେସ୍କ୍ରିପସନ୍ରେ ଭିଜିଟ୍ କରନ୍ତୁ। ଡେସ୍କ୍ରିପସନ୍ରେ ବେଷ୍ଟ ବୁକ୍, ସିଲାବସ୍ ଏବଂ ଅନଲାଇନ୍ କେମିତି ପ୍ରିପାରେସନ୍ କରିବେ, ସମସ୍ତ detail step by step video ରହିଛି। ଯାଆନ୍ତୁ, ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ଦେଖନ୍ତୁ। ନଚେତ ଆପଣ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ରହିଛି, ସେଠି ମଧ୍ୟ ଯାଇକି ଆପଣ ଜଏନ୍ କରନ୍ତୁ। ମୁଁ ଆପଣଙ୍କୁ ସେଠି ମଧ୍ୟ ପଠାଇଦେବି ବେଷ୍ଟ ବୁକ୍, ସିଲାବସ୍ ଏବଂ ଅନଲାଇନ୍ କେମିତି ପ୍ରିପାରେସନ୍ କରିବେ। ଘରେ ବସି ବେସିକ୍ରୁ ସିଲାବସ୍ ଫଲୋ କରିକି ଆପଣ ପ୍ରିପାରେସନ୍ କରିକି ଏକ୍ଜାମ୍ଟିକୁ କ୍ଲିୟର କରିପାରିବେ। କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେବେଳେ ଅଫିସିଆଲ୍ ନୋଟିଫିକେସନ୍ ଆସିଯିବ, ସେତେବେଳେ ମୁଁ ଆପଣଙ୍କୁ ଜଣାଇଦେବି।